ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ଗୁରୁଦେବାୟ ନମୋ ନମଃ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ମଥାନତ ଦଣ୍ଡବତ ପ୍ରଣାମ କରିବା ସହ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆଚାର୍ଯ୍ୟ, ସାଧୁସନ୍ତ, ପ୍ରବକ୍ତା ଏ ସମସ୍ତଙ୍କ ଠାରୁ ଆମେ ଶାସ୍ତ୍ରୀୟ କଥାକୁ ଶ୍ରବଣ କରିଥାଉ। ଯେଉଁ ଶାସ୍ତ୍ର କଥା ଭିତରେ ଆମ ଜୀବନ, ଆମ ସମାଜ, ଆମ ପରିବାର, ଆମ ଜୀବନର ଜୀବନଚର୍ଯ୍ୟା ଏସବୁ କିଭଳି ଅଧିକରୁ ଅଧିକ ଶୃଙ୍ଖଳିତ, ସଂଯମିତ ଓ ଆନନ୍ଦମୟ ହେବ, ତା ପାଇଁ ପ୍ରକୃଷ୍ଟ ମାର୍ଗଦର୍ଶନ ସକଳ ଶାସ୍ତ୍ରରେ ବର୍ଣ୍ଣିତ ହୋଇକି ରହିଛି। ତେବେ ଶାସ୍ତ୍ର ବର୍ଣ୍ଣିତ ମାର୍ଗକୁ ସରଳରୁ ସରଳତମ ଭାବରେ ଆଚାର୍ଯ୍ୟ, ମହାପୁରୁଷ, ସାଧୁ ସନ୍ଥ, ସଦ୍ଗୁରୁ ବୃନ୍ଦମାନେ ଆମ ଆଗରେ ପ୍ରସ୍ତୁତ କରିଥାନ୍ତି। ଆମେ ତାକୁ କେମିତି ସହଜରେ ଟିକେ ବୁଝିପାରିବା, କାରଣ ଶାସ୍ତ୍ର ବିଭିନ୍ନ, ସମସ୍ତଙ୍କର ମତ ମଧ୍ୟ ବିଭିନ୍ନ, ଅନୁଭବ ମଧ୍ୟ ବିଭିନ୍ନ। ତେଣୁ ଇଏ ହେଉଛି ସେ ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ଯେଉଁ ଦେଶର ପ୍ରତିଟି ସାଧୁ ସନ୍ଥ ମହାମନୀଷୀମାନେ ଜାଗତିକ ଅବସ୍ଥାରେ ଯାହା ଯାହା ଅନୁଭବ କଲେ ତାକୁ ଶାସ୍ତ୍ର ମଧ୍ୟରେ ଗୁମ୍ଫିତ କଲେ, ରଚନା। ତେଣୁ ଶାସ୍ତ୍ରୀୟ ପରମ୍ପରା ଏକ ସୁସ୍ଥ ପରମ୍ପରା। ଶାସ୍ତ୍ରୀୟ କଥା ଭିତରେ ସ୍ୱେଚ୍ଛାଚାର ବିଚାର ନାହିଁ। ଅନୁଭବ ସିଦ୍ଧ ଗାଥା ଓ କଥା ତନ୍ମଧ୍ୟରେ ସନ୍ନଦ୍ଧ, ମନମୁଖୀ କଥା। ଆମେ ଶାସ୍ତ୍ରକୁ ଠିକ ଭାବରେ ଯଦି ବୁଝିପାରିବା ନାହିଁ, ପର୍ଯ୍ୟାଲୋଚନା କରିପାରିବା ନାହିଁ ବା ପ୍ରାମାଣିକ ସ୍ତରକୁ ଆଣିପାରିବା ନାହିଁ, ଏହାର ଶାସ୍ତ୍ର ଭୁଲ। ଆମେ ବୁଝିପାରୁନୁ, ଆମ ଭିତରେ ବୁଦ୍ଧିମତାର କମ ଅଛି, ବୋଧଗମ୍ୟତା ଭାବନାର କମ ଅଛି, ଆମେ ତାକୁ ଯଥାର୍ଥ ଅବସ୍ଥାରେ ପ୍ରତିପାଦିତ କରିପାରୁନାହୁଁ। ଏହା ମଧ୍ୟ ଆମ ଜୀବନର ସମ୍ପୂର୍ଣ୍ଣତାକୁ ପରିପୁଷ୍ଟି ହୋଇନାହିଁ, ଏହାର ହେଉଛି ସ୍ପଷ୍ଟ ପ୍ରମାଣ। ବାଟ ଜଣେ ଅନ୍ଧ ଦେଖିପାରୁନାହିଁ, ଏହାର ଅର୍ଥ ନୁହେଁ ତା ଆଗକୁ ବାଟ ନାହିଁ। ବାଟ ଅଛି, କିନ୍ତୁ ଅନ୍ଧକୁ ବାଟଟା ଦେଖାହେବ। ଅର୍ଥାତ୍ ତାର ଯେହେତୁ ଦୃଷ୍ଟିଶକ୍ତି ନାହିଁ ଅନ୍ଧ ନିକଟରେ, ତେଣୁ ତାକୁ ତା ସାମ୍ନାରେ ବାଟ ଥିଲେ ବି ତାକୁ ଦିଶୁନି। ଠିକ ତଦନୁରୂପ ଆମମାନଙ୍କ ମଧ୍ୟରେ ଅଜ୍ଞାନ ଅନ୍ଧକାର ବା ଅଜ୍ଞାନରେ ଏତେ ଅନ୍ଧ ହେଇକି ରହିଛୁ, ବାଟ ଆମକୁ ଦୃଶ୍ୟମାନ ହେଉନାହିଁ। ଏହାର ଅର୍ଥ କ'ଣ? ବାଟର ଭୁଲ, ଶାସ୍ତ୍ରର ଭୁଲ, ନା ଆମ ଆଖିର ଭୁଲ, ନା ଆମ ବୋଧଗମ୍ୟତାର ଅଭାବର ଭୁଲ? ତେଣୁ ଆମେ ଯଥାର୍ଥ ବୋଧରେ ବୁଝିବା। ଆଜି ଗୋଟେ ବଡ଼ କଥାଟିଏ କ'ଣ କହିଲେ ଆମମାନଙ୍କୁ ଯେ ପ୍ରେମ କର କିନ୍ତୁ କାମୁକ ହୁଅନା। କାମନାର ଅଗ୍ନିରେ ଜାଳି ପୋଡ଼ି ସୁନ୍ଦର ଜୀବନର ମହାନ ଲକ୍ଷ୍ୟକୁ ନଷ୍ଟ କର ନା। ଭାବି ଦେଖ ତୁମେ କାହିଁକି ମର୍ତ୍ତ୍ୟକୁ ଆସିଛ। ପ୍ରେମ କର କିନ୍ତୁ କାମୁକ ହୁଅନା। ଏଟା ଆମକୁ କଣ୍ଟ୍ରାଡିକ୍ଟ ଭଳିଆ ଲାଗୁଥିବ, ବିରୋଧାଭାସ ପରି ଅନୁଭୂତ ହେଉଥିବ। ବାସ୍ତବତା ସେୟା ନୁହେଁ। କାମ ବାସନା ମଣିଷ ଠାରୁ ଆରମ୍ଭ କରି ପ୍ରତିଟି ଜୀବଜନ୍ତୁ, ସରୀସୃପ, ସଂସାରରେ ପ୍ରତିଟି ଜୀବନ ଭିତରେ ଯେଉଁଠି ଜୀବନଟିଏ ଅଛି ସେଠି କାମ ବାସନା ଅଛି। କାହିଁକି ନା ତାହା ଈଶ୍ୱର ଦତ୍ତ ସ୍ୱଭାବ। ଏଟା ମଣିଷ ସୃଷ୍ଟି କରିନି, ଈଶ୍ୱର ଦତ୍ତ ସ୍ୱଭାବ। ଭଗବତ ଗୀତାରେ କୁହାଗଲେ ବଳಂ ବଳବ, ତେଣୁ ବଳಂ ବଳବତା ଚାହಂ କାମ ରାଗ ବିବର୍ଜିତ। ମୁଁ ସେଇ ବଳବାନର ବଳ, ପୁଣି କାମ, କାମୋସ୍ମି ଭରତର୍ଷଭ। ପ୍ରତିଟି ଜୀବ ଭିତରେ ଯୋଉ କାମ ସାମର୍ଥ୍ୟ, କାମ ଶକ୍ତି, ସେ ହେଉଛି ମୁଁ ନିଜେ। ଈଶ୍ୱର ନିଜେ କହୁଛନ୍ତି। ମଣିଷ ରୋଗୀ ହୁଏ। ଯେଉଁ ଶକ୍ତି ତାକୁ ଅପବ୍ୟବହାର କଲେ ମଣିଷ ନିନ୍ଦିତ, ମାନେ ସାମାଜିକ ସ୍ତରରେ ନିନ୍ଦିତ, ଅପମାନିତ ହୁଏ। ଜୀବନଟା ସବୁବେଳେ ଅଧୋଗାମୀ ହେଇଯାଏ, ନଷ୍ଟାଭିମୁଖୀ ହୁଏ, ପତନୋନ୍ମୁଖୀ ହୁଏ। ତାର ନାମ ହେଉଛି ଯେତେବେଳେ ଶକ୍ତିଟାକୁ ଆମେ ବ୍ୟବହାର କଲୁ, ତାହା ହେଉଛି ଶକ୍ତିର ସଦୁପଯୋଗ। ଯେତେବେଳେ ମାନେ ଭୁଲ ମାର୍ଗରେ ବ୍ୟବହାର କଲୁ, ତା ନାଁ ହେଉଛି ବିକାର। ତେଣୁ ଗୁରୁଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭବ ରୋଗ ବିକାର ବିନାଶ କହି। ଭବ ରୋଗର ବିକାରକୁ ଆପଣ ନଷ୍ଟ କରନ୍ତୁ। ବିକାର ଭିତରୁ କାମ ବାସନା ଏକ ବିକାର। କାମ ଶକ୍ତିଟା ଭୁଲ ନୁହେଁ, କାମ ବାସନା। ଅର୍ଥାତ୍ ଆମ ଭିତରେ ବାସନା ରହିବ। ଯେମିତି ଆମେ ଖାଦ୍ୟ ଭୋକ ହେଉଛି ମାନେ ଖାଦ୍ୟର ବାସନା ରହିବ। ଭୋକ ହେଉଛି, ମୁଁ ଖାଇବାକୁ ମାଗିବିନି? ମୋତେ ନିଦ୍ରା ମାଡ଼ୁଛି, ତାମାନେ ମୋର ଶୋଇବା ପାଇଁ ଇଚ୍ଛା ରହିବ। ବାସନାର ଅନ୍ୟ ନାମ ହେଉଛି ଇଚ୍ଛା। ତାହାଙ୍କୁ ହିଁ କାମୁକ କୁହାଯାଉଛି। ଯାହାଙ୍କ ଭିତରେ କାମ ବାସନାଟା ବିକାରଯୁକ୍ତ ହେଇଛି, ସିଏ ହେଉଛି କାମୁକତା। ଯେତେବେଳେ ଯେତେବେଳେ ଜୀବନରେ ବାସନା ଜନ୍ମ ନିଏ, ତାର ସେଠି କାମଟା କାମ ବିକାରରେ ପରିଣତ ହୁଏ। କିନ୍ତୁ ଅନ୍ୟ ଜଣଙ୍କ ପ୍ରତି ହୃଦୟରୁ ଭଲ ପାଇବା ଯେତେବେଳେ ସୃଷ୍ଟି ହୁଏ, ତା ନାଁ ହେଉଛି ପ୍ରେମ। ପ୍ରେମ ଭଲ ପାଇବାଟା ବାସନାଯୁକ୍ତ ଯେତେବେଳେ ହେଇଯାଏ, ତା ନାଁ ହେଉଛି କାମ। ଭଲ ପାଇବାଟା ପରମଙ୍କ ପ୍ରତି ଯେତେବେଳେ ସମର୍ପିତ ହୁଏ ବା ବିଶ୍ୱାତ୍ମବୋଧରେ ଆମେ ଯେତେବେଳେ ଭଲ ପାଉ, ତା ନାଁ ହେଉଛି ପ୍ରେମ। ତେଣୁ ଭଲ ପାଇବାର ଦିଟା ଦିଗ। ଭଲ ପାଇବା ସହିତ ବାସନା ଯେତେବେଳେ ଯୁକ୍ତ ହେଇଗଲା, ବିକାର ଯୁକ୍ତ ଭାବନା ଯୁକ୍ତ ହେଇଗଲା, ତା ନାଁ ହେଉଛି କାମ। ସେଇ କାମଟା ପ୍ରେମରେ କେତେବେଳେ ପରିଣତ ହୁଏ ନା, ସେ ଭଲ ପାଇବାର ଉଚ୍ଛ୍ୱାସଟା ଯେତେବେଳେ ବାସନା ବିହୀନ ହେଇଯାଏ, କୌଣସି ସ୍ୱାର୍ଥ ରହିତ ହେଇଯାଏ, ଯେତେବେଳେ ଜାଗତିକ ବା ବୈଶ୍ୱିକ ଚିନ୍ତା ଭିତରେ ସନ୍ନଦ୍ଧ ହୁଏ, ସେତେବେଳେ ଭଲ ପାଇବାଟା ପ୍ରେମରେ ପରିଣତ ହୁଏ। କାମ ଆଉ ପ୍ରେମ ଦିଟା ସମାନ ନୁହେଁ। ଇଏ ହେଉଛି ଦୁଇଟି ସ୍ୱତନ୍ତ୍ର ଦିଗ, ସମାନ୍ତରାଳ ଭିତରେ। ଇଏ କେତେବେଳେ ଗୋଟିଏ ସ୍ତରରେ ମିଳିତ ହେଇପାରିବେ ନାହିଁ। ତେଣୁ ଆମକୁ କାମଟାକୁ ପ୍ରେମରେ ପରିଣତ କରିବାର ଅଛି, ବିକାରଗ୍ରସ୍ତ ଭାବନାଟାକୁ ଭଲ ଭାବନାରେ ପରିଣତ କରିବାର ଅଛି। କାରଣ ଏଇ ବଳିଆ ବିଚାରରେ ସେବକ ଆପଣମାନଙ୍କୁ କହିଛି, ଆଜି ମନେ ପକେଇବି, ପ୍ରେମ ହିଁ ପରମଙ୍କର ସ୍ୱରୂପ। ପ୍ରେମ କହିଲେ ଦୈହିକ ମିଳନ, ଶାରୀରିକ ମିଳନର ସଂଜ୍ଞା କେତେବେଳେ ପ୍ରେମର ସଂଜ୍ଞାଯୁକ୍ତ ନୁହେଁ। ପ୍ରେମର ଉଚ୍ଛ୍ୱାସ ଏ ପରମ ପ୍ରେମ, ଅର୍ଥାତ୍ ହାର୍ଦ୍ଦିକ ଉଚ୍ଛ୍ୱାସ। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଭାଷାରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ତେଣୁ ରାଧା ପ୍ରେମର ଉଚ୍ଛ୍ୱାସ ସେଠି ଶାରୀରିକ ସମ୍ବନ୍ଧ ନୁହଁ। ଯେଉଁଠି ଶାରୀରିକ ବାସନା, ଯେଉଁଠି ବାସନାଯୁକ୍ତ ଭଲ ପାଇବା, ତା ନାଁ ହେଉଛି କାମ, ତାହା ହେଉଛି ବିକାର। ତେଣୁ ଭାରତୀୟ ସଭ୍ୟତା କାମ ବାସନାକୁ ଚରିତାର୍ଥ କରିବା ପାଇଁ ପ୍ରତିଟି ଜୀବନର ଧର୍ମପତ୍ନୀ ଗ୍ରହଣର ବ୍ୟବସ୍ଥା କରାଯାଇଛି। ବଳಂ ବଳବତା ଚାହಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ଧର୍ମକୁ ବିରୁଦ୍ଧ କରୁନଥିବା କାମ, ଅର୍ଥାତ୍ ସ୍ୱେଚ୍ଛାଚାର ବିଚାରକୁ ଗ୍ରହଣ କରିନଥିବା କାମ। ତେଣୁ ଯୁବାବର୍ଗମାନଙ୍କ ଭିତରେ ଏଇ ଯେଉଁ ବିକାରଗ୍ରସ୍ତ ମନ ପାଇବା, ବିକାରଗ୍ରସ୍ତ ଭଲ ପାଇବା ବା ବାସନାଯୁକ୍ତ ଭଲ ପାଇବା, ତାହା ହିଁ ନଷ୍ଟାଭିମୁଖୀ କରେ। ପତ୍ରପତ୍ରିକାରେ ଆପଣମାନେ ଦେଖୁଛନ୍ତି, ଯେଉଁଠି ବାସନାଟା ଜାଗରଣ ହୁଏ ସେଠି ମଣିଷ, ଅର୍ଥାତ୍ ପ୍ରେମର ଉଚ୍ଛ୍ୱାସଟା ତାହା ହାର୍ଦ୍ଦିକ ହୃଦୟରୁ ସୃଷ୍ଟି ହୁଏ। ମା ଛୁଆଟାକୁ ଭଲ ପାଉଛି, ହାର୍ଦ୍ଦିକ। ଠିକ ସେଇ ଭାବନା ଥିଲା ଗୋପୀମାନଙ୍କ ହୃଦୟରେ କୃଷ୍ଣଙ୍କ ପ୍ରତି। କୃଷ୍ଣ ମାତ୍ର 7 ବର୍ଷର ବାଳକ ଥିଲେ, 9 ବର୍ଷର ବାଳକ ଥିଲେ। 9 ବର୍ଷ ବୟସର ପରେ ପରେ ସେ ଆସିଲେ ମଥୁରାକୁ। ତେଣୁ 7 ବର୍ଷରୁ 9 ବର୍ଷ ଭିତରେ କ'ଣ ମଣିଷ ଭିତରେ କାମ ପ୍ରବଣତା ସୃଷ୍ଟି ହୁଏ? ତେଣୁ ଶାସ୍ତ୍ରକୁ ଅନର୍ଥ କରାଯାଉଛି। ତେଣୁ ଗୋଟେ ଯୁବାବର୍ଗମାନଙ୍କର ଗୋଟେ ବିକାରଗ୍ରସ୍ତ ମନୋଭାବକୁ ରାଧାକୃଷ୍ଣ ରାହାସ ତାଚ୍ଛଲ୍ୟ ଶବ୍ଦ ସେଠି ବ୍ୟବହାର କରାଯାଏ। ଭୁଲ, ଏହା ଇଷ୍ଟ ଅପରାଧ ହେଉଛି ଏହା ଦ୍ୱାରା। ତେଣୁ ଭଲ ପାଇବାଟା ଯେତେବେଳେ ବାସନାଯୁକ୍ତ ହୁଏ, ସିଏ ହେଉଛି କାମ, କାମ ବିକାର। ଭଲ ପାଇବାଟା ଯେତେବେଳେ ଈଶ୍ୱରାଭିମୁଖୀ ବା ବୈଶ୍ୱିକ ସ୍ତରକୁ ଯାଏ, ହାର୍ଦ୍ଦିକ ହୁଏ, ସେଠି ବାସନା ଶୂନ୍ୟ ହେଇଯାଏ ତାର। ତେଣୁ ଗୁରୁଦେବ କହିଲେ, ପ୍ରେମ କର କିନ୍ତୁ କାମୁକ ହୁଅ। ଜୟଦ୍ରଥ ସେ କାମୁକ ବିଚାରଧାରା ପାଇଁ ନିନ୍ଦିତ ହେଇଛି ଜଗତରେ। ଏହାର ଅନେକ ଉଦାହରଣ ଆମମାନଙ୍କ ନିକଟରେ। ତେଣୁ ଜୀବନ ଯେତେବେଳେ ବିକାରଯୁକ୍ତ ଭାବଧାରାକୁ ଆଶ୍ରୟ କରେ, ସେତେବେଳେ ପତନ ହୁଏ, ନଷ୍ଟ ହୁଏ। ଏବଂ ଜୀବନ ଯେତେବେଳେ ଉତ୍ତମ ଭାବନାକୁ ଆଶ୍ରୟ କରେ, ସେତେବେଳେ ଯାଏ, ତାହା ପ୍ରେମ ଅବସ୍ଥାକୁ ଯାଏ। ଗୋଟେ ଭୋକିଲା ଲୋକକୁ ଆମେ ଖାଇବାକୁ ଦଉଛୁ, ତାହା ହେଉଛି ଆମେ ହାର୍ଦ୍ଦିକ ଭଲ ପାଇବା, ତାର ନାମ ହେଉଛି ପ୍ରେମ।
ଆମେ ଭିକାରୀକୁ ରୁଟି ଦେଲେ, ଭାତ ଟିକେ ଦେଲେ କି କ'ଣ ଟିକେ ଖାଇବାକୁ ଦେଲେ, ତାହା ହିଁ ହେଉଛି ହାର୍ଦ୍ଦିକ ପ୍ରେମର ଉଚ୍ଛ୍ୱାସ, ଅର୍ଥାତ୍ ଅନ୍ୟର ଆବଶ୍ୟକତା। ତେଣୁ ଭାବନାଟା ଯେତେବେଳେ ଅନାବିଳଯୁକ୍ତ ହୁଏ, ତା ନାଁ ହେଉଛି ସେତେବେଳେ ପ୍ରେମ। ସେ ଭାଇ ଭଉଣୀର ହେଇପାରେ, ପଡ଼ୋଶୀ ପଡ଼ୋଶୀର ହେଇପାରେ, ବାପ ପୁଅର ହେଇପାରେ, ମା ପୁଅର ହେଇପାରେ। ଯେତେବେଳେ ଅନାବିଳ ଭାବନା, ଯେତେବେଳେ ସେଇ ଭାବନାଟା, ଭଲ ପାଇବାଟା ଯେତେବେଳେ ପରମଙ୍କର ଉଚ୍ଛ୍ୱାସରେ ଯୁକ୍ତ ହେଇଯାଏ, ତା ନାଁ ହେଉଛି ପ୍ରେମ। ଯେତେବେଳେ ତାହା ବିକାରଗ୍ରସ୍ତ ପ୍ରବଣତା ଏବଂ ତାହା ଜୀବନକୁ ନଷ୍ଟ କରେ। ତେଣୁ ଜୀବନ ପ୍ରେମ କରି ଶିଖୁ, ଅର୍ଥାତ୍ ପରମଙ୍କ ଭାବନାରେ ସମସ୍ତଙ୍କୁ ଭଲ ପାଇ ଶିଖୁ। ଯାହାକୁ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ଇଏ ପ୍ରେମ ଉଚ୍ଛ୍ୱାସର ଏକ ବିରାଟ କଥା। ଯେତେବେଳେ ମଣିଷ ଠାରୁ ଆରମ୍ଭ କରିକି ଗଛ, ପଶୁ, ପକ୍ଷୀ, ତୃଣ, କୀଟ ପତଙ୍ଗ, ଏ ସବୁ ଭିତରେ ଯେତେବେଳେ ସେ ଈଶ୍ୱରଙ୍କୁ ଦେଖିପାରୁ, ପ୍ରେମର ଉଚ୍ଛ୍ୱାସ, ଭଲ ପାଇବାର ଚରମ ନିଦର୍ଶନ ଏଇଟା। ତେଣୁ ଜୀବନ ପ୍ରେମ କରି ଶିଖୁ, କାମୁକ ନ ହେଉ, ଅର୍ଥାତ୍ ପରମଙ୍କ ଭାବନାରେ ଜୀବନ ଭାବାୟିତ ହଉ, ଭାବଯୁକ୍ତ ହଉ। ପରମଙ୍କ ଭାବନାରେ ସମଗ୍ର ବିଶ୍ୱକୁ ଆମେ କୋଳ କରି ଶିଖିବା, ଯାହା ଆମ ସମାଜକୁ ଏକ ନୂତନ ଦିଗ୍ଦର୍ଶନ, ଏକ ଧାରାଟେ ପ୍ରଦାନ କରିପାରିବ। ତେଣୁ ଜୀବନ ବିକାରଗ୍ରସ୍ତ ଚିନ୍ତନକୁ ନେଇ, ବିକାରଗ୍ରସ୍ତ ବାସନାକୁ ନେଇ କାମ ବିକାର ଯୁକ୍ତ ନ ହେଉ, କାମ ପ୍ରବଣ ଯୁକ୍ତ ନ ହେଉ, ଅନ୍ତତଃ ହାର୍ଦ୍ଦିକ ପରମଙ୍କର ଭାବନା ଯୁକ୍ତ ହେଇ ଜୀବନ ପ୍ରେମ ଅବସ୍ଥାକୁ ଆସୁ, ଜଗତକୁ ଆଲିଙ୍ଗନ କରି ଶିଖୁ, ଅର୍ଥାତ୍ ଜଗତ ପ୍ରତି ମୋର କର୍ତ୍ତବ୍ୟ ବୋଧ। ତେଣୁ ଏହା ହିଁ ପ୍ରତିଟି ଜୀବନର ସିଦ୍ଧାନ୍ତ ହେବା ଉଚିତ।